ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ରାଜ୍ୟରେ ଆଗକୁ ରହିଛି ଇଲେକ୍ସନ୍, ସେ ନେଇ ବଡ଼ ଖବର ମଧ୍ୟ ଆସି ପହଞ୍ଚିଛି, ଯେଉଁଟାକି ଆର୍ଟିକାଲ ମାଧ୍ୟମରେ ଏବଂ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଘୋଷଣା କରାଯାଉଛି। ତ ସେ ଅପଡ଼େଟ୍ ରହିଛି, ଯେଉଁଟାକି ବିଜେଡ଼ି ଏବଂ ବିଜେପି ମଧ୍ୟରେ ମେଣ୍ଟ ହେବାକୁ ଥିଲା। ତ ରାଜ୍ୟବାସୀଙ୍କ ମନରେ ବହୁତ ମଧ୍ୟ ଆଶା ମଧ୍ୟ ଥିଲା, କେବେ ମେଣ୍ଟ ହେବ, ମେଣ୍ଟ ହେବ କି ନାହିଁ। ତ ଏ ବିଷୟରେ ବହୁତ ରାଜ୍ୟବାସୀ ମଧ୍ୟ ଜାଣିବା ପାଇଁ ଚାହୁଁଥିଲେ। ତ ଆଜି ସ୍ପଷ୍ଟ ମଧ୍ୟ ଆସିଯାଇଛି, ଯେଉଁଟାକି ଏକାକୀ ଲଢ଼ିବ ବିଜେପି, ଯେଉଁଟାକି ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ରାଜ୍ୟରେ ଏକା ନିର୍ବାଚନ ଲଢ଼ିବ ବିଜେପି। ତ ସେ ନେଇ ବିଭିନ୍ନ ପ୍ରକାର ନ୍ୟୁଜ୍ରୁ ମଧ୍ୟ ପ୍ରସାରଣ କରାଯାଉଛି, ତା ମଧ୍ୟ ଆର୍ଟିକାଲରେ ମଧ୍ୟ ଛପାଯାଉଛି, ଯେଉଁଟାକି ବିଜେପି ଏବଂ ବିଜେଡ଼ି ମଧ୍ୟରେ ଥିବା ମେଣ୍ଟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତ ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତ କ'ଣ ଏହାର ଫଳାଫଳ ଆସିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ମାଧ୍ୟମରେ ଚାଷଭିତ୍ତିକ ଭିଡ଼ିଓ ସହିତ ସରକାରଙ୍କ ନୂଆ ନୂଆ ଯୋଜନା ବିଷୟରେ ମଧ୍ୟ ଅପଲୋଡ଼ କରାଯାଏ। ତ ଆଗକୁ ରହିଛି ନିର୍ବାଚନ, ସେଥିନେଇ ଭିଡ଼ିଓ ଟିକେ ଅଲଗା ହେଉଛି, ଯେଉଁଟାକି ରାଜ୍ୟବାସୀଙ୍କ ମନରେ ରହିଥିଲା ଯେଉଁଟା ସନ୍ଦେହ ଥିଲା, ତ କେବେ ମେଣ୍ଟ ହେବ ବୋଲିକି। ତ ଆଜି ତା'ର ସ୍ପଷ୍ଟ ଆସିଯାଇଛି। ତ ନିହାତି ରୂପେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ଏକାକୀ ଲଢ଼ିବ ବିଜେପି, ଏନେଇ ସ୍ପଷ୍ଟ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏକ୍ସ ଜରିଆରେ ସ୍ପଷ୍ଟ କଲେ ମନମୋହନ ସାମଲ। ସମସ୍ତ 21 ଲୋକସଭା ଓ 147ଟି ବିଧାନସଭାରେ ଏକା ଲଢ଼ିବୁ ବୋଲି ସେ ଟ୍ୱିଟ୍ ଜରିଆରେ କହିଛନ୍ତି। ବିକଶିତ ଓଡ଼ିଶା ଗଠନ ନିମନ୍ତେ ବିଜେପି ଏକା ଲଢ଼ିବ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ମୋଦି ସରକାରଙ୍କ ଅନେକ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନି। ଓଡ଼ିଶାର ଗରିବ ଲୋକେ କେନ୍ଦ୍ରୀୟ ଯୋଜନାର ଫାଇଦା ପାଇପାରୁନାହାନ୍ତି। ଅନେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହ ସହମତ ହୋଇପାରୁନୁ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହ ଜଡ଼ିତ ଅନେକ ପ୍ରସଙ୍ଗରେ ସହମତ ହୋଇପାରୁନୁ। ଯେଉଁଠି ଡବଲ ଇଞ୍ଜିନ ସରକାର ଅଛି, ସେଠି ବିକଶିତ ତ୍ୱରାନ୍ୱିତ ହେଉଛି। ଏହି ଅବସରରେ ବିଜେଡି ସରକାରକୁ ଧନ୍ୟବାଦ ଦେଲେ ମନମୋହନ। ମୋଦି ସରକାରଙ୍କୁ ଅନେକ ପ୍ରସଙ୍ଗରେ ସମର୍ଥନ ଦେଇଥିବାରୁ ଧନ୍ୟବାଦ ଜଣାଇଲେ ମନମୋହନ। ସମୟ ଯେତେ ଗଡ଼ୁଥିଲା ସେତେ କମୁଥିଲା ମେଣ୍ଟ ସମ୍ଭାବନା। ଛିଡ଼ୁନି ଅଙ୍କ, ମେଣ୍ଟ ଆଶା କ୍ଷୀଣ। ଉଭୟ ବିଜେଡି ଓ ବିଜେପି ଚଳାଉଛନ୍ତି ଏକାକୀ ନିର୍ବାଚନୀ କସରତ। ଅଧିକାଂଶ ସିଟରେ ପ୍ରାର୍ଥୀ ଫାଇନାଲ କରିସାରିଲେଣି ବିଜେପି। ସଭାପତି ଧରି ଯାଉଥିବା ରାଜ୍ୟ ନିର୍ବାଚନ କମିଟି ରିପୋର୍ଟ ଉପରେ ହୋଇଛି ବିଚାରବିମର୍ଶ। କୁହାଯାଇଛି, ବିଧାନସଭାରେ ପ୍ରାୟ 100 ସିଟରେ ଦଳ ପ୍ରାର୍ଥୀ ଚୂଡ଼ାନ୍ତ ଜାରି ଦେଇଛି। ସେହିପରି ପ୍ରାୟ 16 ଲୋକସଭା ଟିକେଟ୍ ବି ଫାଇନାଲ। କିନ୍ତୁ ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଆଉ କଟକରେ ଲୋକସଭା ପ୍ରାର୍ଥୀ କିଏ ହେବ ତାକୁ ନେଇ ଏବେ ବି ଅଙ୍କକଷା ଚାଲିଛି। ଏପଟେ ଦୀର୍ଘ ଦିନର ଗୁମ୍ ପରେ ପୁଣି ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ବିଜେଡି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପିର ପ୍ରତିନିଧି ଦଳ। ନିର୍ବାଚନ ଆଚରଣ ବିଧି ଲାଗୁ ସତ୍ତ୍ୱେ ବି ଅନେକ ସ୍ଥାନରେ ଏବେ ବି ବିଭିନ୍ନ ସରକାରୀ ଯୋଜନା ଓ କାର୍ଯ୍ୟକ୍ରମର ପୋଷ୍ଟର ବ୍ୟାନର ଲାଗୁଥିବା ଅଭିଯୋଗ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ତ ଦର୍ଶକ ବନ୍ଧୁ, ତ ନିହାତି ରୂପେ ଆପଣମାନେ ଜାଣିପାରିଲେ, ଯେଉଁଟାକି ରାଜ୍ୟବାସୀ ଯେଉଁଟାକି ଅପେକ୍ଷା କରିଥିଲେ ମେଣ୍ଟ ହେବ କି ହେବନି, ତା'ର ସ୍ପଷ୍ଟ ନ୍ୟୁଜ୍ ମଧ୍ୟ ଆସିଯାଇଛି, ଆର୍ଟିକାଲରେ ମଧ୍ୟ ଆସିଯାଇଛି। ଆପଣମାନେ ତ ନିହାତି ନ୍ୟୁଜ୍ ମଧ୍ୟ ଦେଖିଥିବେ। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଶୁଣେଇଲି, ଯେଉଁଟାକି ମେଣ୍ଟ ଯେଉଁଟା ହେବାର ଥିଲା ସେଇଟା ମେଣ୍ଟ ବର୍ତ୍ତମାନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତ ନିହାତି ରୂପେ ଆଗକୁ କ'ଣ ହେବ, ତ ନିହାତି ରୂପେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରିବା ସହିତ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବୁ, ଆପଣମାନେ ନିହାତି ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।